ନାଇଁ, ଦେଖନ୍ତୁ, ରାଜ୍ୟ ସରକାର କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ନେଲେ ଯେ ତଳ ସ୍ତରର କର୍ମଚାରୀଠୁ ଆରମ୍ଭ କରିକି ଉଚ୍ଚପଦସ୍ଥ ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପତ୍ତି ତାଲିକା ଦାଖଲ ହେବ। କିନ୍ତୁ ଏଇଟାକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଗୋଟେ ରାଜ୍ୟ ସରକାର ଯେମିତି ଗୋଟେ ବଡ଼ ଲଢ଼େଇ ଲଢ଼ୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଦୁର୍ନୀତିକୁ ଲଢ଼ିବା ପାଇଁକି କୌଣସି ଆନ୍ତରିକତା ନାହିଁ। ଆମେ ଦେଖୁଛୁ, ଯେତେବେଳେ ଏବେ କିଛି ଦିନ ହେବ ରେଡ୍ ହେଉଛି, କାହା ଘର ନା ଅଙ୍ଗନବାଡ଼ି ଦିଦି, ଡ୍ରାଇଭରମାନଙ୍କର, ANM ଦିଦି, ଜୁନିୟର ଇଞ୍ଜିନିୟର, କ୍ଲର୍କ, ଏଇମାନଙ୍କ ଘର ରେଡ୍ ହେଉଛି। ତେଣୁ ରାଜ୍ୟ ସରକାର ଇଏ ଯେଉଁ ଚୁନା ମାଛଙ୍କ ପଛରେ ନ ପଡ଼ିକି ବଡ଼ ବଡ଼ ମାଛକୁ କେବେ ଧରିବେ? ଅତୀତରେ ହେମନ୍ତ ଶର୍ମା, ମନୀଷ ଅଗରୱାଲ ଆଉ ସତୀଶ ଗଜଭିୟେ, ଏମାନେ ସବୁ ଦୁର୍ନୀତିଗ୍ରସ୍ତ ଅଫିସର। ୟାଙ୍କ ନାଁରେ କାଲା କାରନାମାର ଲମ୍ବା ଚିଠା ଥିବା ସତ୍ତ୍ୱେ ରାଜ୍ୟ ସରକାର ଏମାନଙ୍କୁ କ'ଣ ପାଇଁକି ପୃଷ୍ଠପୋଷକତା ଦେଇକିରି ପାଳିକି ରଖିଛନ୍ତି? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏଇଠି ଦୁର୍ନୀତିର ହୋଲସେଲଠୁ ଆରମ୍ଭ କରିକି ଖୁଚୁରା ବେପାର ପର୍ଯ୍ୟନ୍ତ ପୁରା ଏଣ୍ଟାୟାର ବ୍ୟବସ୍ଥା ଚଲେଇଛନ୍ତି। ଏଠି ଛୋଟ ଛୋଟ ଅଫିସରଙ୍କୁ ଧରିବାର, ଛୋଟ ଛୋଟ କର୍ମଚାରୀଙ୍କୁ ଧରିବାର ଯେଉଁ ଢୋଙ୍ଗ ରଚୁଛନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ ହେଲେ କେମିତି? ସରକାରଙ୍କର ଯେଉଁ ପିସି କାରବାର, ମୁଖ୍ୟମନ୍ତ୍ରୀ କହିଲେ ପିସି ମଷ୍ଟ ଷ୍ଟପ୍, କିନ୍ତୁ ପିସି ଷ୍ଟପ୍ ହେଇପାରୁନି। ଆଉ ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହିଁ ପିସି ପୁରା ବ୍ୟବସ୍ଥିତ ହେଇଛି। ଉପରୁ ତଳ ପର୍ଯ୍ୟନ୍ତ କିଏ କେତେ ନେବ, କେତେ ପରସେଣ୍ଟ ନେବ, ଇଏ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଏଇ ଯେଉଁ ଛୋଟ ଛୋଟ ଅଧିକାରୀମାନେ ରହିଛନ୍ତି, ସେମାନେ ଦୁର୍ନୀତି କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏମାନଙ୍କୁ ଧରିବା ପାଇଁ କୌଣସି ପଦକ୍ଷେପ ବି ନେଇନାହାନ୍ତି। ଏବେ କହିଲେ ସମସ୍ତଙ୍କର ସମ୍ପତ୍ତି ତାଲିକା ଆସିବ ଆଉ ସିଏ ଲୋକାୟୁକ୍ତକୁ ହ୍ୟାଣ୍ଡ ଓଭର ହେବ। ଲୋକାୟୁକ୍ତ କ'ଣ କରିବେ? ଲୋକାୟୁକ୍ତ ତ ପୁଣି ଭିଜିଲାନ୍ସକୁ ଦେଉଛନ୍ତି। ତେଣୁ ଲୋକାୟୁକ୍ତଙ୍କ ପାଖରେ ମେକାନିଜମ ବି କାହିଁ ଇଏ ସମସ୍ତଙ୍କୁ ଧରିବା ପାଇଁକି? ଆଗରୁ ବି ଗ୍ୟାଜେଟେଡ୍ ଅଫିସର ମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବାର ବ୍ୟବସ୍ଥା ଥିଲା। ଏମଏଲଏ, ଏମପି ମାନେ ନିର୍ବାଚନ ସମୟରେ ଲଢ଼ିବା ସମୟରେ ତାଙ୍କର ସମ୍ପତ୍ତି ତାଲିକା ବି ଦାଖଲ କରନ୍ତି। ୟାକୁ ନେଇକି ରାଜ୍ୟ ସରକାର କ'ଣ କରିଛନ୍ତି? ଏଇ ସୂଚନାକୁ ନେଇକି, ଏଇ ଇନଫର୍ମେସନକୁ ନେଇକି ସରକାରଙ୍କ ପାଖରେ ତ ମୂଳରୁ ଅଛି, ଯେଉଁମାନେ ଏମଏଲଏ, ଏମପି ଲଢ଼ୁଛନ୍ତି ବା ଏମଏଲଏ, ଏମପି ହେଇଛନ୍ତି, ତାଙ୍କ ସମ୍ପତ୍ତି ତାଲିକା ଏବଂ ଗ୍ୟାଜେଟେଡ୍ ଅଫିସରମାନଙ୍କ ସମ୍ପତ୍ତି ତାଲିକା। ୟାକୁ ନେଇକି ରାଜ୍ୟ ସରକାର ଦୁର୍ନୀତିକୁ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ କଲେ? କାହା ଘର ରେଡ୍ କଲେ? କିଛି କଲେ ନାହିଁ। ଏବେ କେବଳ ଯେଉଁ କ୍ଲାସ୍ 3 ଆଉ କ୍ଲାସ୍ 4 ଅଫିସରଙ୍କୁ ତା ଭିତରେ ଯୋଡ଼ିଛନ୍ତି। ଏତେ ସଂଖ୍ୟାରେ କ୍ଲାସ୍ 3, କ୍ଲାସ୍ 4 ଆଉ ପିପଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତଳ ସ୍ତରରେ ଯେ କୋଉ ବାଟୁ ଲୋକାୟୁକ୍ତ ୟାଙ୍କର ହିସାବ ରଖିବ? ଲୋକାୟୁକ୍ତ ପାଖରେ କ'ଣ ମେକାନିଜମ ଅଛି ୟାଙ୍କର ହିସାବ ରଖିବା ପାଇଁକି? ଆମର ସବୁଠୁ ବଡ଼ ପ୍ରଶ୍ନ ଯେ ଇଏ ଯେଉଁ ଛୋଟ ଛୋଟ ଅଧିକାରୀମାନଙ୍କ ପଛରେ ପଡ଼ିକିରି ରାଜ୍ୟ ସରକାର ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁକି ଯେଉଁ ଗୋଟେ ବାତାବରଣ ସୂଚନା ଦେବାକୁ ଚାହୁଁଛନ୍ତି, ସେଇଟା ନ କରିକିରି ଯେଉଁମାନେ ମୂଳତଃ ବଡ଼ ବଡ଼ ମାଛ ଅଛନ୍ତି, ଆଉ ମନୀଷ ଅଗରୱାଲ, ହେମନ୍ତ ଶର୍ମା, ସତୀଶ ଗଜଭିୟେ, ତାଙ୍କ ଘର କେବେ ରେଡ୍ ହେବ? ଏଇଟା ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର।